Hello friends, welcome back to my channel. And ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ welcome ଜଣାଉଛି। ଆଣ୍ଡ ଆଜି ମୁଁ ଡେଲି ରୁଟିନ୍ସ ବ୍ଲଗ୍ ଦେଉନାହିଁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି, ଆଳୁ ଆଣ୍ଡ ଚିଙ୍ଗୁଡ଼ି ତରକାରୀର ରେସିପି। ଆଉ ଫ୍ରେଣ୍ଡସ୍, ଆପଣମାନେ ଡେଲି ରୁଟିନ୍ସ ବ୍ଲଗ୍ ଦେଖି ଦେଖି ବୋର୍ ହେଇଯାଉଥିବେ, ଆପଣମାନଙ୍କୁ ଭଲ ଲାଗୁନଥିବ ସବୁଦିନ ଡେଲି ଡେଲି ଏଇ ଗୋଟେ ରୁଟିନ୍ସ। ତ ଆଜି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବା ସହିତ ମୁଁ ଆପଣମାନଙ୍କୁ ମୋର ଲାଇଫ୍ ଷ୍ଟୋରି ସେୟାର କରିବି ଆଣ୍ଡ ଲାଇଫ୍ ଷ୍ଟୋରିର କିଛି ମୁହୂର୍ତ୍ତ, ଯେଉଁଟାକି ମୋ ଷ୍ଟଡ଼ି ଟାଇମ୍ର ଷ୍ଟୋରି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏଇଠି ମୋର ଚିଙ୍ଗୁଡ଼ି ତରକାରୀର ରେସିପି ଆପଣମାନେ ଦେଖିଲେ। ଆଉ ଏଇଠି ମୋ ଚିଙ୍ଗୁଡ଼ି ତରକାରୀ ହେଇଗଲାଣି ଆଉ ଚିଙ୍ଗୁଡ଼ି ତରକାରୀ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ମୋତେ ଏତେ କିଛି ରୋଷେଇ ଆସେ ନାହିଁ। ନର୍ମାଲି ଯେମିତି ରୋଷେଇ ସେମିତି ଆସେ। ଏତେ ଭଲ ମୋତେ ରୋଷେଇ କରି ଆସେ ନାହିଁ, କାହିଁକିନା ମୁଁ ଭଲ କି ଏତେ ଶିଖି ନାହିଁ। ମୁଁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ହିଁ ରହିଛି। ପ୍ରାୟ ଟାଇମ୍ ମୁଁ ହଷ୍ଟେଲରେ ହିଁ ମୋର ଟାଇମ୍ ବିତିଛି। ତ ମୋତେ ଏତେ ରୋଷେଇବାସ ଆସେ ନାହିଁ, ଏତେ ମୁଁ ଶିଖି ନାହିଁ। ଆଉ ଯେତିକି ବି ଶିଖିଛି, ବହୁତ କମ୍ ଶିଖିଛି। ଆଉ ନର୍ମାଲ୍ ଯେମିତି ରୋଷେଇ କରାଯାଏ ମାଆମାନଙ୍କ ଠାରୁ, ସେଇଭଳିଆ ହିଁ ଶିଖିଛି, ଆଉ ଏକ୍ସଟ୍ରା କିଛି ଶିଖି ନାହିଁ। ଆଉ ଶିଖୁଛି ମଧ୍ୟ ୟୁଟ୍ୟୁବରୁ କିଛି କିଛି। ତ ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଜି ମୋ ଲାଇଫ୍ ଷ୍ଟୋରି ସେୟାର କରିବି। ଲାଇଫ୍ ଷ୍ଟୋରି ମତଲବ ମୋ ଷ୍ଟଡ଼ି ଷ୍ଟୋରି। ତ ମୁଁ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛି, କେମିତି ପାଠ ପଢ଼ିଛି, କେଉଁଠି ପାଠ ପଢ଼ିଛି, କେମିତି ଷ୍ଟ୍ରଗଲ୍ କରିଛି, ଆଉ ମୋତେ ପାଠ ପଢ଼ିଲା ବେଳେ କେଉଁ କେଉଁ ସିଚୁଏସନ୍ ଦେଇକି ଗତି କରିବାକୁ ପଡ଼ିଛି, ଆଉ ମୁଁ କେଉଁ କେଉଁ ଜାଗାରେ ରହିକି ପାଠ ପଢ଼ିଛି, ସେଗୁଡ଼ା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ମୁଁ ଷ୍ଟୋରି ସେୟାର କରିବା ଆଗରୁ ମୁଁ କହୁଛି, ଆଉ ମୁଁ ବେଶୀ କିଛି ପାଠ ପଢ଼ିନି, ଅଳ୍ପ ପାଠ ପଢ଼ିଛି। ସେଇଟା ବି ବହୁତ ହିଁ ପ୍ରୋବ୍ଲେମ୍ ଫେସ୍ କରିକି ପାଠ ପଢ଼ିଛି। ଆଉ ପାଠ ପଢ଼ିକି ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ଯେଉଁଟା ମୋ ବାପାଙ୍କର ଇଚ୍ଛା ଥିଲା, ମୁଁ ଲାଇଫ୍ରେ କିଛି ଗୋଟେ କରେ, ଜବ୍ କରେ ବୋଲି, କିନ୍ତୁ ମୁଁ ସେୟା କରିପାରିନାହିଁ। ଆଉ ତା'ର ବି ବହୁତ କାରଣ ଅଛି, କାହିଁକିନା ଆମ ଲାଇଫ୍ରେ ଏମିତି ସବୁ ଘଟିଯାଇଛି, ଯେଉଁଟାକି ମୁଁ ଚାହୁଁନି ଏମିତି ଆଉ କାହା ଲାଇଫ୍ରେ ଘଟୁ ବୋଲି। ତ ପ୍ରଥମେ ଗାଁରୁ ଷ୍ଟାର୍ଟ କରିବି, କାହିଁକିନା ମୁଁ ଗାଁରୁ ପାଠ ପଢ଼ା ଷ୍ଟାର୍ଟ କରିଛି। ଆଉ ମୁଁ କହିବାକୁ ଗଲେ ମୁଁ ନର୍ସରୀରୁ 5 କ୍ଲାସ୍ ପର୍ଯ୍ୟନ୍ତ ମୁଁ ଗାଁ ସ୍କୁଲରେ ପାଠ ପଢ଼ିଛି। ସମସ୍ତେ ଯେମିତି ଗାଁ ସ୍କୁଲରେ ପାଠ ପଢ଼ନ୍ତି, ମୁଁ ବି ସେମିତି ପାଠ ପଢ଼ିଛି। ଆମେ ସମସ୍ତେ, ମୋ ଦିଦି, ମୁଁ ଆଉ ମୋ ସାନ ଭାଇ, ଆମେ ସମସ୍ତେ ଗାଁରୁ ହିଁ ପାଠ ପଢ଼ା ଷ୍ଟାର୍ଟ କରିଛୁ। ଆଉ ଆମ ସ୍କୁଲ ପାଖାପାଖି ଅଧ କିଲୋମିଟର ପାଖାପାଖି ଦୂର ହେବ। ଆମେ ସମସ୍ତେ ସ୍କୁଲକୁ ଚାଲି ଚାଲି ଯାଉ। ମୋ ଦିଦି, ମୁଁ ଆଉ ଜଣେ ଆମ ପଡ଼ୋଶୀର ଜଣେ ଦିଦି ଥିଲେ। ଆମେ ତିନି ଜଣ ସମସ୍ତେ ମିଶିକି ଯାଉ। ମୋତେ ମୋ ଦିଦି ସବୁବେଳେ ସାଙ୍ଗରେ ନେଇକି ଯାଆନ୍ତି। ତ ମୁଁ ସେତେବେଳେ ମୁଁ ଛୋଟ, 1 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ ମୁଁ ପାଠ କ'ଣ ଜାଣିନଥିଲି। ଯେମିତି ଗାଁ ଛୁଆ ଗୁଡ଼ା ଯେମିତି ପାଠ ପଢ଼ନ୍ତି, ସେମିତି ମୁଁ ପାଠ ପଢ଼ିଛି। ସ୍କୁଲ ଯାଏ, ସ୍କୁଲରେ ପାଠ ପଢ଼ା ହୁଏ। ଯେତେବେଳେ ଖେଳ ସେତେବେଳେ ଖେଳ ହୁଏ, ଯେତେବେଳେ ପାଠ ପଢ଼ା ସେତେବେଳେ ପାଠ। ତ ଆଉ ଏତେ ଆମକୁ କେହି ପ୍ରେସର୍ ଦେଇନଥିଲେ, ତୁମେ ପାଠ ପଢ଼, ପାଠ ପଢ଼ ସବୁବେଳେ ଆମକୁ ଏମିତି କହିନାହାନ୍ତି। ମା ବି କହିନାହାନ୍ତି, ବାପା ବି କହିନାହାନ୍ତି। ବାପା ତ ଘରେ ନଥିଲେ, ବାପା ତ ବାହାରେ ଥିଲେ, ସେମାନେ ଜବ୍ କରୁଥିଲେ। ଆଉ ମା ହିଁ ଆମକୁ ଆମର ଦେଖାଶୁଣା କରୁଥିଲେ। ତ ଆମକୁ ସେମିତି କେହି ପ୍ରେସରାଇଜ୍ କରିନାହାନ୍ତି, ତୁମେ ପାଠ ପଢ଼, ପାଠ ପଢ଼ ବୋଲି ଆମକୁ କେହି କହିନାହାନ୍ତି। ଆମର ଯେତେବେଳେ ମନ ହୁଏ ପାଠ ପଢ଼ୁ, ଆଉ ଯେତେବେଳେ ମନ ହୁଏ ଖେଳୁ। ଆଉ ସନ୍ଧ୍ୟାରେ ତ ବିଲକୁଲ ବି ପାଠ ଆମେ ପଢ଼ୁନାହିଁ। ତ ଏମିତି ବିତିଲା ମୋର 1ରୁ 5 ପର୍ଯ୍ୟନ୍ତ। ଦେନ୍ ବାପା ଚାହିଁଲେ କି ମୁଁ ଟିକେ ଭଲ ପାଠ ପଢ଼େ। ଆଉ ଭଲ ପଢ଼ୁଥିଲି, ମତଲବ ଏତେ ବି ଭଲ ନୁହଁ, ଟିକେ ଭଲ ପଢ଼ୁଥିଲି। ତ ବାପା ଚାହିଁଲେ ଆଉ ଟିକେ ଭଲ ପଢ଼େ, ସେଥିପାଇଁ ମୋତେ ହଷ୍ଟେଲରେ ଦେବେ ବୋଲି ସେମାନେ ଡିସାଇଡ଼୍ କଲେ। ଦେନ୍ ମୁଁ ତିନି ଚାରିଟା ସ୍କୁଲରେ ଏକ୍ଜାମ୍ ଦେଇଥିଲି, ମାତ୍ର ଆଶ୍ରମରେ ରହିବା ପାଇଁ। ବାପା ଜବ୍ କରୁଥିଲେ, ତଥାପି ଏତେ ଏତେ ପଇସା ନଥିଲା ଯେ ମୁଁ ଭଲ ସ୍କୁଲରେ ପାଠ ପଢ଼ିବି ବୋଲି। ତ ଆମେ ଯେହେତୁ ଚାରିଜଣ ଥିଲୁ, ଦିଦି, ମୁଁ ଆଉ ମୋର 2 ଜଣ ସାନ ଭାଇ, ତ ସମସ୍ତଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ାଇବାଟା ସମ୍ଭବ ନୁହେଁ। ସେଥିପାଇଁ ମୋତେ ହଷ୍ଟେଲରେ ଦେବା ପାଇଁ ବାପା ଚାହିଁଲେ। ଦେନ୍ ମୁଁ ହଷ୍ଟେଲରେ ପଢ଼ିବା ପାଇଁ ଏକ୍ଜାମ୍ ଦେଲି। ମୁଁ ଏକ୍ଜାମ୍ରେ ପାସ୍ ମଧ୍ୟ କଲି। ଦେନ୍ ମୋତେ ହଷ୍ଟେଲରେ ଭର୍ତ୍ତି କରିଦେଲେ। ମୁଁ 6ରୁ +2 ପର୍ଯ୍ୟନ୍ତ ମୁଁ ସେଇ ଗୋଟେ ହଷ୍ଟେଲରେ ହିଁ ପାଠ ପଢ଼ିଛି, ମତଲବ ଗୋଟେ ହଷ୍ଟେଲରେ ରହିକି। ହଷ୍ଟେଲରେ ମୁଁ 7 ବର୍ଷ ରହିକି ପାଠ ପଢ଼ିଛି। ଆଉ ମୋର ସ୍କୁଲ ଟାଇମ୍ ହଷ୍ଟେଲରେ ହିଁ କଟିଛି। ମୁଁ ବେଶୀ ଟାଇମ୍ ଘରେ ବିତେଇ ନାହିଁ। ତ ଏଇଟା ଥିଲା ମୋର ଷ୍ଟଡ଼ି ଲାଇଫ୍। ଆଉ ହଷ୍ଟେଲରେ ତ ଆପଣମାନେ ଜାଣିଛନ୍ତି, ହଷ୍ଟେଲରେ ରହିବା କେତେ କେତେ କଷ୍ଟ। ବାପା ମାଆଙ୍କୁ, ଭାଇ ଭଉଣୀଙ୍କୁ ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ହଷ୍ଟେଲରେ ରହିକି ପାଠ ପଢ଼ିବାଟା ସମସ୍ତଙ୍କୁ ହିଁ କଷ୍ଟ ଲାଗେ। ମୋତେ ବି କଷ୍ଟ ଲାଗୁଥିଲା, କିନ୍ତୁ ଆଉ କ'ଣ କରିବା, ପାଠ ପଢ଼ିବାକୁ ହେବ। ତ ଆଉ ମୁଁ ମୋ ବାପାଙ୍କୁ ବହୁତ ଡରେ। ମୋ ବାପାଙ୍କୁ କିଛି ବି କହିପାରେନି। ସେମାନେ ଯେଉଁଟା କୁହନ୍ତି ସେଇଟା ହିଁ ହୁଏ। ଆଉ ଆମେ କେହି ବି ସାହସ କରିପାରେନି ବାପାଙ୍କୁ ପଦେ କିଛି କହିବା ପାଇଁ। ଦିଦି ହଉ କି ମୁଁ ହଉ କି ମୋ ସାନ ଭାଇ ହୁଅନ୍ତୁ, ଆମେ କେହି ବି ସାହସ କରେନି କିଛି ବି ଆମେ ବାପାଙ୍କୁ କୁହେନି। ବାପା ଯେଉଁଟା କୁହନ୍ତି, ଆମେ ଖୁସି ନଥିଲେ ବି ତାଙ୍କର କଥା ମାନୁ। ଆଉ ହଷ୍ଟେଲରେ ମୁଁ 7 ବର୍ଷ ପଢ଼ିଲି। ଆଉ ମୋର 10ରେ ମଧ୍ୟ ଭଲ ରେଜଲ୍ଟ ଆସିଥିଲା। ତ କେତେ ପରସେଣ୍ଟ ଆସିଥିଲା ସେଇଟା ମୋର ମନେ ପଡ଼ୁନାହିଁ, କିନ୍ତୁ ମୁଁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିଲି। ଆଉ ଦେନ୍ ପାସ୍ କଲା ପରେ ମୁଁ ଚାହୁଁଥିଲି ମୁଁ ଅଲଗା ଲାଇନ୍କୁ ଯିବା ପାଇଁ, ମତଲବ ସେତେବେଳେ ଡିପ୍ଲୋମା ଆଉ ସିଟି ଏଗୁଡ଼ା ସବୁ ବାହାରୁଥିଲା। ତ ସେଗୁଡ଼ା ସବୁ ମୋ ସାଙ୍ଗମାନେ ପକାଉଥିଲେ ଆଉ ମୁଁ ମଧ୍ୟ ସେଗୁଡ଼ା କରିବା ପାଇଁ ଚାହୁଁଥିଲି। କିନ୍ତୁ ମୁଁ ମୋ ବାପାଙ୍କୁ କହିଲି, ଆଉ ବାପା, ମୁଁ ସେଗୁଡ଼ା କରିବା ପାଇଁ ଚାହୁଁଛି, ମୋତେ ପଇସା ଦିଅ। ସାଙ୍ଗମାନେ ସମସ୍ତେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଆଉ ମୁଁ ବି କରିବି। କିନ୍ତୁ ମୋ ବାପା ମୋତେ ସେଇ ଟାଇମ୍ରେ ଠିକ୍ ଟାଇମ୍ରେ ମୋତେ ପଇସା ଦେଇପାରିନଥିଲେ। ଆଉ ସେଥିପାଇଁ ମୁଁ ଫର୍ମ ଭରି ପାରିନଥିଲି। ଆଉ ସମସ୍ତେ ଏକ୍ଜାମ୍ ଦେଲେ, ପାସ୍ କଲେ, ଅନ୍ୟ ସାଙ୍ଗମାନେ ସିଟି କଲେ, ଡିପ୍ଲୋମା କଲେ, ଆଉ ମୁଁ କରିପାରିଲି ନାହିଁ। ତା ଯେହେତୁ ମୁଁ ଟିକେ ଭଲ ପଢ଼ୁଥିଲି, ତ ମୋ ବାପା ଚାହୁଁଥିଲେ ମୁଁ ଭଲ ପାଠ ପଢ଼ିବି, ଜବ୍ କରିବି। ମୋ ବାପା ଚାହୁଁଥିଲେ ମୁଁ ଭଲ ପାଠ ପଢ଼େ ବୋଲି, କିନ୍ତୁ ମୋ ବାପା ଏତେ ଧ୍ୟାନ ଦେଉନଥିଲେ ଆମ ଉପରେ, ଆଉ ଆମ ଛୁଆ କେମିତି ପାଠ ପଢ଼ୁଛି ଆଉ କେମିତି ତାକୁ ଗାଇଡ଼ କଲେ ଆଉ ଟିକେ ଭଲ ପାଠ ପଢ଼ିବ। ସେ ଜିନିଷଟା ମୋ ବାପାଙ୍କର ନଥିଲା। ଆମକୁ କେୟାର କରୁନଥିଲେ ଏତେ, ସେମାନେ ଆମକୁ ଏତେ ଗାଇଡ଼ ଦେଉନଥିଲେ। ତ ସେଇଟା ହେଉଛି ମୋର ଗୋଟେ ପ୍ରୋବ୍ଲେମ୍ ଆଉ ମୁଁ ଏତେ ପ୍ରପର୍ ଗାଇଡ଼ ପାଇପାରିଲି ନାହିଁ। ଦେନ୍ ସେଇଥିପାଇଁ ମୁଁ ଆଜି ବହୁତ ମନ ଦୁଃଖ କରୁଛି। ମୁଁ ଯଦି ପ୍ରପର୍ ଗାଇଡ଼ ପାଇଥାନ୍ତି, ତାହେଲେ ମୁଁ ଏପଟ ସେପଟ ଏପଟ ସେପଟ ହେଇନଥାନ୍ତି। ଗୋଟେ ଲାଇନ୍ରେ ଯାଇକି ବର୍ତ୍ତମାନ ମୁଁ ଗୋଟେ ଜବ୍ ବୋଧେ କରିଥାନ୍ତି, ମୋତେ ସେଇ ଟାଇପ୍ର ଫିଲ୍ ହେଉଛି। କିନ୍ତୁ ମୋତେ ଗାଇଡ଼ ମିଳିଲାନି ଆଉ ମୁଁ ଅଲଗା ଅଲଗା ଲାଇନ୍ ଧରିଲି। ଏ ଲାଇନ୍ ସେ ଲାଇନ୍ ହେଇ ହେଇ ମୋ ଟାଇମ୍ ଗୁଡ଼ା ସବୁ ୱେଷ୍ଟ ହେଇଗଲା ଆଉ ଯାହାଫଳରେ କି ମୋ ଟାଇମ୍ ବି ବର୍ବାଦ ହେଲା ଆଉ ସିଚୁଏସନ୍ ବି ଏମିତି ହେଲା କି ମୁଁ କିଛି କରିପାରିଲି ନାହିଁ। ତ 10 ସରିଲା ପରେ ମୁଁ +2 କଲି। +2 ମଧ୍ୟ ମୁଁ ସେଇଠି ହିଁ କଲି, ଯେଉଁଠି ମୁଁ ପଢ଼ୁଥିଲି ସେଇଠି ହିଁ କଲି। ଭଲ ଯେହେତୁ ରେଜଲ୍ଟ ଟିକେ ଭଲ ହେଇଥିଲା, ତ ଆମର ସେଇଠି ସାଇନ୍ସ ଥିଲା, ସାଇନ୍ସ ଛଡ଼ା ଆଉ କିଛି ବି ନଥିଲା। ତ ଆମେ ଆମର ସେଇଠି ଯେତିକି ବି ସାଙ୍ଗ ଥିଲେ, ଅଧା ସାଙ୍ଗ ଗୁଡ଼ା ସେଇଠି ହିଁ ସମସ୍ତେ +2 କଲେ, ସାଇନ୍ସ ପଢ଼ିଲେ। ମୁଁ ମଧ୍ୟ ସେଇଠି ରହିକି ସାଇନ୍ସ ପଢ଼ିଲି ଆଉ ଭଲ ମଧ୍ୟ ରେଜଲ୍ଟ ହେଲା। ସେଇଟା ବି ମୋର ମନେ ନାହିଁ ମୋର କେତେ ପରସେଣ୍ଟେଜ ଆସିଥିଲା, କିନ୍ତୁ ଭଲ ଆସିଥିଲା। ଆଉ +2 ମଧ୍ୟ ସରିଲା। +2 ସରିଲା ପରେ +3 କରିବା ପାଇଁ ମୁଁ ଭାବିଲି। ଆଉ ଯେହେତୁ ମୁଁ ହଷ୍ଟେଲରେ ରହି ଅଭ୍ୟାସ ହେଇଛି, ସବୁକିଛି ସାଙ୍ଗମାନଙ୍କ ସହିତ ଯାହା ବି ପାଠ ସେମାନଙ୍କ ସହିତ ରହି ଆସିଛି। ମୁଁ ବାହାର ଦୁନିଆ ଦେଖିନି, ବାହାରେ କେମିତି ରୁହନ୍ତି ଆଉ କାହା ସହିତ କେମିତି କଥାବାର୍ତ୍ତା କରନ୍ତି। ମୋର ହଷ୍ଟେଲରେ ସେଗୁଡ଼ା ସବୁ ଶିଖା ହୁଏ ଆଉ କାହା ସହିତ କେମିତି ବିହେଭ୍ କରାଯାଏ, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଆଉ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ, ସେଇଟା ଆମକୁ ଷ୍ଟାର୍ଟିଂରୁ ଯେତେବେଳେ ଆମେ 6ରୁ ପଢ଼ିଲୁ, ସେଗୁଡ଼ା ଆମକୁ ଶିଖା ହେଉଥିଲା। କିନ୍ତୁ ବାହାର ଯେତେ ହେଲେ ବି ହଷ୍ଟେଲର ଲାଇଫ୍ ଅଲଗା ଆଉ ଯେତେବେଳେ ବାହାରକୁ ଆସିବ ବହୁତ ହିଁ ଅଲଗା। ଆଉ ବାପା ମଧ୍ୟ କହିଲେ +3 କରିବା ପାଇଁ। ତାପରେ ମୁଁ +3 ପାଇଁ କଲେଜ ଆପ୍ଲାଏ କଲି ଆଉ ମୋତେ ସାଇନ୍ସରେ ବି ମିଳିଗଲା +3ରେ। ଆଉ ସେଇଠି ମୁଁ ପଢ଼ିବା ଷ୍ଟାର୍ଟ କଲି। ସେଠି ହଷ୍ଟେଲ ନଥିଲା, ମେସ୍ ଥିଲା, ଯେଉଁଟାକି ହଷ୍ଟେଲ ହିଁ କୁହାଯିବ। ସେଠି ଯେଉଁ ହଷ୍ଟେଲ ଟାଇପ୍ର ହିଁ ମେସ୍ ମଧ୍ୟ। ତ ସେଇଠି ରହିଲି ଆଉ ହଷ୍ଟେଲ ଅପେକ୍ଷା ମେସ୍ର ରୁଲ୍ ଟିକେ ଅଲଗା। ଆଉ ତ ସେଠି ମୁଁ ରହିଲି। ସେଠି ରହିଲା ବେଳକୁ ମୋତେ ବହୁତ ହିଁ ଡିଫରେଣ୍ଟ ଫିଲ୍ ହେଲା। ମୁଁ ମ୍ୟାନେଜ୍ କରିପାରିଲିନି, ସମସ୍ତଙ୍କ ସହିତ ମିଶିକି ରହିପାରିଲିନି। ମୋତେ ଟିକେ ଅଲଗା ଅଲଗା ଟାଇପ୍ର ଫିଲ୍ ହେଲା, ଟିକେ ଡର ଡର ଲାଗିଲା। ଆଉ ହଷ୍ଟେଲ ଲାଇଫ୍ ବହୁତ ହିଁ ଅଲଗା, କାହିଁକିନା ହଷ୍ଟେଲରେ ରୁହ ଆଉ ମର୍ଣ୍ଣିଂ ହେଲା ବେଳକୁ 10ଟା ହେଲା ବେଳକୁ ସ୍କୁଲ ଯାଅ, ପୁଣି 4ଟା ହେଲା ବେଳକୁ ପୁଣି ହଷ୍ଟେଲକୁ ଫେରି ଆସ। ସେଇଆ ହିଁ ଗୋଟେ ରୁଟିନ୍ ଥିଲା। ଆଉ ଯେତେବେଳେ ମୁଁ ବାହାରେ ମେସ୍ରେ ରହିଲି, କଲେଜ ପଢ଼ିଲି +3, ତାର ରୁଟିନ୍ ବହୁତ ହିଁ, ତାର ଲାଇଫ୍ ବହୁତ ହିଁ ଅଲଗା ଥିଲା, କାହିଁକିନା କଲେଜ ଟାଇମ୍ ଅଲଗା ଅଲଗା ଥାଏ। ତ ସବୁ ଫ୍ରେଣ୍ଡ ଆଉ ବହୁତ ଗୁଡ଼ା ହଷ୍ଟେଲ, ବହୁତ ଗୁଡ଼ା ମେସ୍ ଅଛି, ଯେହେତୁ ସବୁ ଛୁଆ ଗୁଡ଼ା ଅଲଗା ଅଲଗା ମେସ୍ରେ, କିଏ କେଉଁ ମେସ୍ରେ ରହିଗଲେ ତାର ଜଣା ନାହିଁ। ଆଉ ମୁଁ ଯେଉଁ ମେସ୍ରେ ରହୁଥିଲି, ସେଇଠି ମୋର ଗୋଟେ ମାତ୍ର ମୋର କ୍ଲାସମେଟ୍ ମୁଁ ସାଙ୍ଗ ପାଇଥିଲି। ଆଉ ସିଏ ବି ପୁଣି କିଛି ଦିନ ମୋ ସହିତ ରହିଲା ପରେ ସିଏ ସିଟି ପାଇଲା, ସିଏ ବି ପଳେଇଗଲା। ଦେନ୍ ମୁଁ ପୁରା ଏକା ହେଇଗଲି, କାହିଁକିନା ମୋର ଅଭ୍ୟାସ ନାହିଁ ଏକା କୁଆଡ଼େ ଯିବାର।
ଆଉ ମୁଁ ଯେତେବେଳେ ହଷ୍ଟେଲରେ ପଢ଼ୁଥିଲି, ସେତେବେଳେ ଆମେ ସାଙ୍ଗ ହେଇକି ସ୍କୁଲ ଯାଉଥିଲୁ, ସାଙ୍ଗ ହେଇକି ସ୍କୁଲରୁ ଫେରୁଥିଲୁ। କିନ୍ତୁ ଆଉ +3 ବେଳକୁ ସେମିତି ହେଇପାରିଲା ନାହିଁ। ତ ମୁଁ ବହୁତ ହିଁ ଅଜୀବ ଟାଇପ୍ର ମୋତେ ଲାଗିଲା, ମୁଁ ଯେମିତି ମୁଁ ବାହାରେ ରହିକି ପାଠ ପଢ଼ିପାରିବିନି, ସେଇ ଟାଇପ୍ର ମୋତେ ଫିଲ୍ ହେଲା। ଯେତେବେଳେ ମୁଁ ଗୋଟେ ସାଙ୍ଗ ପାଇଥିଲି, ସେ ବି ସିଟି ପାଇକି ପଳେଇଗଲା। ତାପରେ ମୋତେ ପୁରା ନର୍ଭସ୍ ଲାଗିଲା। ମୋତେ ଲାଗିଲା ମୁଁ ଆଉ ବାହାରେ ରହିପାରିବିନି, ଆଉ ପଢ଼ିପାରିବିନି, କେମିତି ରହିବି, କେମିତି ପାଠ ପଢ଼ିବି? ସମସ୍ତେ ଅଲଗା ଅଲଗା ଟାଇମ୍ରେ ସ୍କୁଲ, ସମସ୍ତେ ଅଲଗା ଅଲଗା ଟାଇମ୍ରେ କଲେଜ ଯାଉଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଟାଇମ୍। ମୋର ସାଙ୍ଗ ନାହାନ୍ତି, ମୁଁ କାହା ସହିତ ଯିବି, କେମିତି ପାଠ ପଢ଼ିବି? ମୋତେ ଖାଲି ସବୁବେଳେ ସେଇ ଟାଇପ୍ର ଫିଲ୍ ହେଲା, ମୋତେ ଏକା ଏକା ଫିଲ୍ ହେଲା। ଆଉ ଦେନ୍ ସେଠି ମୁଁ ମାତ୍ର ଗୋଟେ ବର୍ଷ ପାଠ ପଢ଼ିଥିଲି। ଆଉ ଗୋଟେ ବର୍ଷ ଭିତରେ ମୁଁ ବହୁତ ହିଁ ଟେନସନ୍ରେ ଥିଲି, ବହୁତ ହିଁ ମୋ ମାଇଣ୍ଡରେ କ'ଣ କ'ଣ ସବୁ ଚାଲୁଥିଲା। ତ ମୁଁ ଏତେ ପାଠ ପ୍ରତି ଧ୍ୟାନ ଦେଇପାରିଲି ନାହିଁ। ଆଉ ଯେତେବେଳେ ଏକ୍ଜାମ୍ ଆସିଲା, ମୁଁ ଏକ୍ଜାମ୍ରେ କିଛି ବି ଲେଖିପାରିଲିନି। ଆଉ ଦେନ୍ ସେଇ ଟାଇମ୍ରେ, ଠିକ୍ ସେଇ ଟାଇମ୍ରେ ବାପାଙ୍କର ଭୁବନେଶ୍ୱର, ତାଙ୍କର ଭୁବନେଶ୍ୱରରେ ବ୍ୟାଙ୍କରେ ଜବ୍ ହେଇଗଲା। ସମସ୍ତେ ଭୁବନେଶ୍ୱର ପଳେଇଗଲେ, ମା ବି ଆଉ ବାପା, ଦିଦି ବି ହଷ୍ଟେଲରେ ଥିଲା, ମୁଁ ବି ହଷ୍ଟେଲରେ ଥିଲି। ଆଉ ବାପା, ମା, ମୋ ସାନ ଭାଇ, ସେମାନେ ସମସ୍ତେ ଭୁବନେଶ୍ୱରକୁ ପଳେଇଗଲେ। ଆଉ ମୋତେ କିନ୍ତୁ ଜମାରୁ ଭଲ ଲାଗିଲାନି, ମୁଁ ପଢ଼ିପାରିଲି ନାହିଁ। ମୁଁ ଏକ୍ଜାମ୍ ଦେବା ପାଇଁ ଡରିଲି, ଆଉ ମୁଁ କିଛି ପାଠ ପଢ଼ିନି, କିଛି ବି ଲେଖିପାରିବିନି। ସୋ ଫ୍ରେଣ୍ଡସ୍, ମୋର ଆହୁରି ବହୁତ ଲମ୍ବା ଷ୍ଟୋରି ଅଛି, ତ ଏ ଭିଡ଼ିଓରେ ସବୁକିଛି କହିହେବ ନାହିଁ। ଆଉ ମୁଁ ବାକି ମୋର ଷ୍ଟୋରି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆଉ ଆଜିକାର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏତିକି ସେୟାର କରିଛି। ଆଉ ନେକ୍ସଟ ଭିଡ଼ିଓରେ ମୋର ବାକି ମୁଁ କେମିତି ଷ୍ଟଡ଼ି କଲି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆସିଥିଲା, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Bye bye.